ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଆୟୁର୍ବେଦ ହସ୍ପିଟାଲ ସାମ୍ନା ଜଳମଗ୍ନ ଅବସ୍ଥାରେ। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ନଗରଠାରେ ଥିବା ଆୟୁର୍ବେଦ ହସ୍ପିଟାଲ ସାମ୍ନାରେ ଆଣ୍ଠୁଏ ଲେଖାଏଁ ବର୍ଷା ପାଣି ଜମା ହୋଇ ରହିଛି। ଏହାଯୋଗୁଁ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଏଠାରେ ପାଣି ଜମା ହୋଇ ରହିଛି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନାହିଁ। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ପ୍ରଶାସନକୁ ନିବେଦନ କରିଛନ୍ତି, ଯଥାଶୀଘ୍ର ଏହାର ସମାଧାନ କଲେ ମେଡିକାଲ କର୍ତ୍ତୃପକ୍ଷ ଓ ରୋଗୀମାନେ ସୁବିଧାରେ ଯିବା ଆସିବା କରିପାରିବେ। ଭୁବନେଶ୍ୱରରୁ ସଙ୍ଗୀତା ସିଂଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।